ଦମ୍ ଦେଖାଇଲା ବାୟୁସେନା। କୁଆଖାଇ ପଠାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଏୟାର ଶୋ ପ୍ରଦର୍ଶନ କଲେ ବାୟୁବୀର। ରାଜଧାନୀ ପାଇଁ ଏଭଳି ଶୋ ଥିଲା ପ୍ରଥମ ଥର। ରାଜଧାନୀ ଆକାଶରେ ଶକ୍ତି ଏବଂ ପରାକ୍ରମ ଦେଖାଇଲେ ବାୟୁବୀର। ଏକା ସଙ୍ଗେ ଆକାଶରେ ଗର୍ଜିଲେ 9ଟି ହକ୍ ବିମାନ। 9ଟି ଫାଇଟର ଜେଟ୍ ଉଡ଼ିଲା ବେଳକୁ ଦେଖଣାହାରୀଙ୍କ ଲୋମ ଟାଙ୍କୁରି ଉଠୁଥିଲା। ହଠାତ୍ ବିମାନଗୁଡ଼ିକ ତଳକୁ ଖସି ଆସୁଥିଲେ।
हमारे सूर्य किरण 7।
ବିଭିନ୍ନ ଫର୍ମେସନରେ ସୂର୍ଯ୍ୟକିରଣ ଏୟାର ଶୋ ଥିଲା ଅତି ରୋମାଞ୍ଚ ଭରା।
Combat aircraft Tejas, proudly made in India by Hindustan
Aero diamond formation ଦେଖାଇଥିଲେ ପାଇଲଟ।
आपकी बाईं ओर से अब आप टीम को तेजस लड़ाकू विमान की आकृति में देख पाएंगे, जो कि भारत में ही HAL द्वारा।
ସେଭଳି ତେଜସ୍ ଫର୍ମେସନ ମଧ୍ୟ ଅତି ଚମତ୍କାର ଥିଲା। ଦୁଇଟି ବିମାନ ସୁଇସାଇଡାଲ କ୍ରସିଂ, ହରିଜଣ୍ଟାଲ ଓ ଭର୍ଟିକାଲ କ୍ରସିଂ ଦେଖଣାହାରୀଙ୍କ ହୋସ ଉଡ଼ାଇଥିଲା। 20 ମିନିଟ୍ ଧରି ମନ୍ତ୍ରମୁଗ୍ଧ କରିଥିଲା ଏୟାର ଶୋ। ଶୋକୁ ଲିଡ୍ କରିଥିଲେ group captain GS Dhillon.
Thanks to civil administration of Bhubaneswar for organizing such a wonderful this thing, give us such a wonderful opportunity to perform at this place.
काफी बढ़िया रहा। जैसे कि मैंने शुरू में बोला था कि मौसम खुल जाएगा तो हम आपको पूरा वर्टिकल देंगे, जैसा कि आज हुआ। आपने देखा टीम ने एंट्री करी, लूप मारा एक और उसका डायमंड की आकार में आके आपको पूरा डिस्प्ले दिया।
My full thanks to the state administration of Government of Odisha for arranging such a lovely arrangements for all the people to see. Suryakiran team को କହିବି ବହୁତ ବହୁତ ଧନ୍ୟବାଦ ଆଉ ପୁରା ଓଡ଼ିଶା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
20 ମିନିଟ୍ର ଏହି ଏୟାର ଶୋ ରାଜଧାନୀବାସୀଙ୍କ ପାଇଁ ଥିଲା ପ୍ରଥମ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଜମିଥିଲା ଦର୍ଶକଙ୍କ ଭିଡ଼। ଟିକିଏ ଝଲକ ପାଇଁ ସକାଳୁ ଅପେକ୍ଷା କରି ରହିଥିଲେ ଦର୍ଶକ। ଶେଷରେ ଆସିଥିଲା ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାତ୍ର 4ରୁ 5 ମିଟର ଦୂରରେ ସମତୁଲ ରକ୍ଷା କରି ଆକାଶରେ ବାୟୁବୀର ଦେଖାଇଥିଲେ ଡେୟାର ଡେଭିଲ୍ ଶୋ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏନ୍ସିସିର ଏୟାର ୱିଙ୍ଗ କ୍ୟାଡେଟ୍ ଯୁବବର୍ଗ ଏହି ଶୋ ଦେଖି ଖୁସି ହେବା ସହିତ ଅନେକ ପ୍ରେରଣା ପାଇଛନ୍ତି।
ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुशिक्षित पर्व है और सुरक्षित पर्व है। इसलिए इससे ज़्यादा दुनिया को एक हम संदेश भी दे रहे हैं साथ साथ, और वो संदेश दे रहे हैं कि अगर दुनिया को, if the world is to survive, Bharat is to be survive.
ଆମ ଏରିଆରେ ପ୍ରଥମ ଥର ହେଲା ଏଇଟା, ଭଲ ଲାଗୁଛି, ଖୁସି ଲାଗୁଛି ବହୁତ ବହୁତ ଭଲ ଯେ ଗଭର୍ଣ୍ଣମେଣ୍ଟକୁ ଭଲ ଆୟୋଜନ କରିଛନ୍ତି।
ଅଧଘଣ୍ଟେ ଧରି ୱେଟ୍ କରିଥିଲୁ, ଭଲ ଲାଗିଲା। ଗୋଟେ ପ୍ରଥମ ଥର ଦେଖିଲୁ ଏଇଟା, ଭଲ ଲାଗିଲା। ସେ ଯେଉଁ ଏରୋପ୍ଲେନ୍ ଶୋଟା ଭଲ ଲାଗିଲା।
ଖୁସି ଲାଗିଲା। ଆମେ ପିଲା ଛୁଆଙ୍କୁ ନେଇକି ବି ଆସିଥିଲୁ, ପିଲାମାନେ ବି ବହୁତ ମଜା ନେଲେ।
ପ୍ରଥମ ଥର ଭୁବନେଶ୍ୱରରେ ଏୟାର ଶୋ ଦେଖି ଦର୍ଶକଙ୍କ ମନରେ ଭରପୁର ଆନନ୍ଦ। ଏହି ଶୋକୁ ସବୁଦିନ ପାଇଁ ମନେ ରଖିବେ ଦର୍ଶକ। ଶହ ଶହ ଲୋକଙ୍କ ପାଇଁ ବ୍ୟାରିକେଡ୍ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ, ଦୀପ୍ତି, ଅଞ୍ଜନ, ମହେନ୍ଦ୍ର, ରାକେଶଙ୍କ ସହ ସୌମ୍ୟରଞ୍ଜନ, ସ୍ନିଗ୍ଧ ଚନ୍ଦନ ଏବଂ ପି ହେମନ୍ତ କୁମାର, କଳିଙ୍ଗ ଟିଭି।